ପ୍ରସିଦ୍ଧ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ, ତାଙ୍କର ପ୍ରତ୍ୟେକଟି କଥା ହୋଇ ଚାଲିଛି ସତ। ଏହି ସତ କାହାଣୀରେ ଯୋଡ଼ି ହୋଇଛି ଆଉ ଏକ ଫର୍ଦ୍ଦ। ଆସନ୍ତା ବର୍ଷ 2023କୁ ନେଇ ମଧ୍ୟ ବାବା ଭେଙ୍ଗା କରିଛନ୍ତି ଭବିଷ୍ୟବାଣୀ, ଯାହା ରହିଛି ପୁରା ଭୟାନକ। ଏହାକୁ ଜାଣିଲେ ଆପଣ ମଧ୍ୟ ଡରିଯିବେ। ବାବା ଭେଙ୍ଗା ପୂର୍ବରୁ ମଧ୍ୟ ଅନେକ ଭବିଷ୍ୟବାଣୀ କରିସାରିଛନ୍ତି। ତାଙ୍କ ଭବିଷ୍ୟବାଣୀ ଶୁଣି ଅନେକ ଡରିଯାଆନ୍ତି। ଭେଙ୍ଗାଙ୍କର ଅନେକ ଭବିଷ୍ୟବାଣୀ ସତ ମଧ୍ୟ ହୋଇସାରିଛି। ବାବା ଭେଙ୍ଗା ଦ୍ୱିତୀୟ ବିଶ୍ୱଯୁଦ୍ଧରୁ ଆରମ୍ଭ କରି 1996ରେ ନିଜ ମୃତ୍ୟୁ ପର୍ଯ୍ୟନ୍ତ ବହୁତ ପ୍ରସିଦ୍ଧି ଲାଭ କରିଥିଲେ। ବୁଲଗେରିଆ ଅଞ୍ଚଳର ରହସ୍ୟବାଦୀ ବାବା ଭେଙ୍ଗା ଆଜି ମଧ୍ୟ ବେଶ୍ ଜଣାଶୁଣା। ଶୁଣିବାକୁ ମିଳେ ଯେ ଭେଙ୍ଗା ବାବା ନିଜ ବହିରେ 5079 ପର୍ଯ୍ୟନ୍ତ ଭବିଷ୍ୟବାଣୀ କରିଛନ୍ତି। ତାଙ୍କ ପୁସ୍ତକରେ ଏମିତି ବି ଲେଖାଥିବାର ମନାଯାଏ ଯେ ସେ 9ରୁ 11 ମଧ୍ୟରେ ଡୋନାଲ୍ଡ ଟ୍ରମ୍ପଙ୍କ ପିଏମ୍ ବନିବା ପର୍ଯ୍ୟନ୍ତ ଭବିଷ୍ୟବାଣୀ ମଧ୍ୟ କରିଥିଲେ। ସେ ଚଳିତ ବର୍ଷ 2022 ପାଇଁ ମଧ୍ୟ ଅନେକ ଭବିଷ୍ୟବାଣୀ କରିଯାଇଥିଲେ, ଯାହାକି ସତ ହେଉଛି। ଏହା ସହିତ ବାବା ଆସନ୍ତା ବର୍ଷ 2023କୁ ନେଇ ମଧ୍ୟ କିଛି ଆକଳନ କରିଛନ୍ତି। ଏବେ ଏହା କେତେ ମାତ୍ରାରେ ସତ କି ମିଛ ହେବ, ତାହା କେବଳ ସମୟ ହିଁ କହିପାରିବ। ବାବା ଭେଙ୍ଗା ନିଜର ଏହିସବୁ ଭବିଷ୍ୟବାଣୀରେ କୌଣସି ରେକର୍ଡ କରିନଥିଲେ, ତେଣୁ ଏହାକୁ ନେଇ ଅନେକ ବିତର୍କ ମଧ୍ୟ ଦେଖିବାକୁ ମିଳେ। ଭବିଷ୍ୟବାଣୀ ଅନୁଯାୟୀ ସୂର୍ଯ୍ୟଙ୍କ ଚାରିପାଖରେ ବୁଲୁଥିବା ପୃଥିବୀ 2023ରେ ନିଜ ରାସ୍ତା ବଦଳାଇବ। ପୃଥିବୀ ପ୍ରତିବର୍ଷ ସୂର୍ଯ୍ୟର ଚାରିପାଖରେ ବୁଲି 584 ମିଲିୟନ ମିଲ୍ ଦୂର ପର୍ଯ୍ୟନ୍ତ ଯାଇଥାଏ। ଏହା ଏକ ପୁରା ଜହ୍ନି ହୋଇଥାଏ, ଯାହା ପୂର୍ଣ୍ଣ ରୂପେ ଗୋଲାକାର ନ ହୋଇ ଅଣ୍ଡାକାର ହୋଇଥାଏ। ଏହି କାରଣରୁ ଅନ୍ୟ ଗ୍ରହରୁ ଗୁରୁତ୍ୱାକର୍ଷକ ବଳର ପ୍ରଭାବ ପଡ଼ିଥାଏ। ଏହାର ଅର୍ଥ ପୃଥିବୀର କକ୍ଷରେ ବଡ଼ ପରିବର୍ତ୍ତନ ହେବ। ତେବେ ଏହି ପରିବର୍ତ୍ତନ ଅନେକ ହଜାର ବର୍ଷ ପରେ ଥରେ ହୋଇଥାଏ, କିନ୍ତୁ ଏହାର ପ୍ରଭାବରେ ଗମ୍ଭୀର ସ୍ଥିତି ଉପୁଜିପାରେ। ବାବା ଭେଙ୍ଗା ଥିଲେ ବୁଲଗେରିଆର ଜଣେ ମହିଳା। ତାଙ୍କର ଅଦ୍ଭୁତ ଶକ୍ତି ବଳରେ ସେ ଭବିଷ୍ୟତକୁ ଦେଖିପାରନ୍ତି। ସେ ଅନେକ ଭବିଷ୍ୟବାଣୀ କରିଛନ୍ତି, ଯାହା ସତ ହୋଇଛି। 2001 ସେପ୍ଟେମ୍ବର 11ରେ ଆମେରିକାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ଭବିଷ୍ୟବାଣୀ କରିଥିଲେ। ସିରିଆରେ ଆଇଏସ୍ଆଇଏସ୍ର ଉଦୟ ଏବଂ ଋଷି ପଣ୍ଡବୀ କୁର୍ସ ବାଣୀରେ ବୁଡ଼ିଥିବା ଭବିଷ୍ୟବାଣୀ କରିଥିଲେ। ଏମିତି ନୁହେଁ କି ସେ ଖାଲି ସତ ହିଁ କହିଛନ୍ତି, ତାଙ୍କର ଭବିଷ୍ୟବାଣୀ ଭୁଲ ବି ସାବ୍ୟସ୍ତ ହୋଇଛି। 2001ରେ ପୃଥିବୀ ଧ୍ୱଂସ ହୋଇଯିବ ବୋଲି ସେ କହିଥିଲେ, ଯାହା ପୁରା ଭୁଲ ଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।